ଅକାଳରେ ମଉଳିଗଲା ଝରାଫୁଲ। ହତ୍ୟାକାରୀ ପ୍ରେମିକକୁ ଆଜୀବନ କାରାଦଣ୍ଡ। ସବୁ ପ୍ରମାଣ ସତ୍ତ୍ୱେ ମିଳିଲାନି ଫାଶୀ, ବାପା ମାଙ୍କ ଦୁଃଖ। ଜଣଙ୍କୁ 5 ବର୍ଷ ଜେଲ୍, ଅନ୍ୟ ଜଣେ ନିର୍ଦ୍ଦୋଷରେ ଖଲାସ। ଘର ମୟୂରଭଞ୍ଜ। ରାଜଧାନୀରେ ପାଠପଢ଼ା ସହିତ ପ୍ରେମ ସମ୍ପର୍କରୁ ହତ୍ୟା ପରେ ଯାଜପୁରରୁ ମିଳିଲା ମୃତଦେହ। ଏମିତି ଏକ ସାଂଘାତିକ ହତ୍ୟାକାଣ୍ଡର 5 ବର୍ଷ ପରେ ସୋମବାର ଆସିଛି ରାୟ। 2021 ଜାନୁଆରୀ 26 ତାରିଖରେ ଘଟିଥିବା ଝରାଫୁଲ ହତ୍ୟାକାଣ୍ଡ ମାମଲାର ରାୟ ଶୁଣାଇଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଶ୍ୱପ୍ରକାଶ ରାୟ। ମୁଖ୍ୟ ଅଭିଯୁକ୍ତ ନନ୍ଦୁ ଓରଫ ରାକେଶ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିବା ବେଳେ ଜଣକୁ 5 ବର୍ଷ ଜେଲ୍ ଏବଂ ଅନ୍ୟ ଜଣକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଅଦାଲତ।
ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ ଆଜି ଏକ ବହୁ ଚର୍ଚ୍ଚିତ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରୁଛନ୍ତି। ସମସ୍ତେ ଜାଣିଥିବେ, କରୋନା ସମୟରେ ଏକ ଘଟଣା ଘଟିଥିଲା। ଭୁବନେଶ୍ୱରରେ ରହିକି ପାଠ ପଢୁଥିବା ଆମର ଅତି ନୃଶଂସ ଭାବେ ମାରି ଆଣି ମୂଳାପଡ଼ା ଆଉ ରାଜେନ୍ଦ୍ର ମଝିରେ ତାକୁ ପକେଇକି ଯାଇଥିଲେ। ସେଇ ଘଟଣା ଆଜି ଏକ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି।
ମୟୂରଭଞ୍ଜ ବୃନ୍ଦେଇପଶି ଗାଁର ଝିଅ ଝରାଫୁଲ ନାୟକ। ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଝରାଫୁଲ ଭୁବନେଶ୍ୱର ରମାଦେବୀ କଲେଜରେ ପାଠ ପଢୁଥିବା ବେଳେ ରାକେଶଙ୍କ ପ୍ରେମରେ ପଡ଼ିଥିଲେ। ପର ମୁହୂର୍ତ୍ତରେ କିଛି ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ତେବେ ଘଟଣା ଦିନ ରାଜଧାନୀରେ ଏକାଠି ବିରିୟାନୀ ଖାଇବା ପରେ ଉଭୟ ଏକ ଓୟୋ ହୋଟେଲକୁ ଯାଇଥିଲେ। ସେଠାରେ ରାତିରେ ଝରାଫୁଲଙ୍କୁ ହତ୍ୟା କରି ଅନ୍ୟ ସାଥୀଙ୍କ ସହ ମିଶି ଯାଜପୁର କୁଆଖିଆ ଥାନା ମୂଳାପଡ଼ା ରାଜେନ୍ଦ୍ରପୁର ରାସ୍ତା କଡ଼ରେ ମୃତଦେହକୁ ଫିଙ୍ଗି ଦେଇଥିଲେ ପ୍ରେମିକ ରାକେଶ। ପୋଲିସ ମୃତଦେହକୁ ଉଦ୍ଧାର କରିବା ପରେ ଘଟଣାକୁ ନେଇ ରାଜ୍ୟବାସୀ ଚକିତ ହୋଇଯାଇଥିଲେ। ଏବେ କୋର୍ଟ ରାୟ ଦେଇଥିଲେ ବି ରାକେଶଙ୍କୁ ଫାଶୀ ମିଳିନଥିବାରୁ ବାପା ମା ଦୁଃଖ ପ୍ରକାଶ କରିଛନ୍ତି।
ହେଇଛି, ଏଥିପାଇଁ ସମ୍ୟକ ଭାବେ ଆମେ ଖୁସି ଅଛୁ। ଦୁଃଖ ଏତିକି ରହିଲା, କଣ ଟିକେ ଦୁଃଖ ରହିଲା ଯେ ଆମେ ଆଶା କରିଥିଲୁ ତାକୁ ଫାଶୀ ଦଣ୍ଡ ହଉ, ଯେମିତି ତାକୁ ନାକ ମୁହଁ ଚିପିକିରି ମାରି ଦେଇଥିଲା। ସବୁ ପ୍ରମାଣପତ୍ର ଥିବା ସତ୍ତ୍ୱେ ଆଜି ତାକୁ ଆଜୀବନ କାରାଦଣ୍ଡ ହେଇଛି। ତ ଓଭରଅଲ ଦୋଷୀ ଦଣ୍ଡ ପାଇଛି। ତାର ଆତ୍ମାକୁ, ଝିଅର ଆତ୍ମାକୁ ସଦ୍ଗତି ମିଳୁ। ଆମକୁ କିଛିଟା ଶାନ୍ତି ମିଳିଛି।
ସେ ତା ସାଙ୍ଗ ଘରକୁ ଆସିଥିଲା, ତାମାନେ ତା ସାଙ୍ଗ ଝିଅର ଜନ୍ମଦିନ ପାଳନ ଥିଲା ତ, ତେଣୁ ସେ ଆସିଥିଲେ, ଡାକିଥିଲେ। ତାର ସେ ସାର୍ ବି ଥିଲେ, ଲୋକାଲ ଗାର୍ଡିଆନ ସେ ଝିଅର। ତେଣୁ ସେ ଆସିଥିଲା ଭୁବନେଶ୍ୱରକୁ। ଆଉ ଝିଅ କହିଲା, ମୁଁ ମା ଘରକୁ ଯାଉଛି। ତାପରେ କିଛି ସମୟ ପରେ କହିଲା, ନା, ମୋ ଦେହ ଖରାପ ହେଲା, ମୁଁ ସାଙ୍ଗ ଘରେ ରହିଯାଉଛି କହିଲା। ତାପରେ ରହିଯାଉ କହୁ କହୁ ରାତି ବେଳକୁ ତାର ଫୋନ ନାହିଁ କି କିଛି ନାହିଁ। ସକାଳେ ଦେଖିଲା ବେଳକୁ ଝିଅର ଶବ ପଡିଛି କରି କୁଆଖିଆ ଥାନା ପାଖରେ।
ସିସିଟିଭି ଫୁଟେଜ, ସମସ୍ତ ସାକ୍ଷ୍ୟ ପ୍ରମାଣ ଓ 22 ଜଣ ସାକ୍ଷୀଙ୍କ ବୟାନ ସହ 36ଟି ଦସ୍ତାବିଜକୁ ଆଧାର କରି ଅଦାଲତ ଏହି ରାୟ ଶୁଣାଇଛନ୍ତି। ତଥାପି ସଂସାରରେ ଆଉ କାହାରି ଝିଅ ପ୍ରତି ଏମିତି ଅବିଚାର ନ ହେଉ ବୋଲି କହିଛନ୍ତି ଝରାଫୁଲଙ୍କ ବାପା। ଯାଜପୁର ଟାଉନରୁ ସଞ୍ଜୟ କରଙ୍କ ରିପୋର୍ଟ, ଫୋକସ_ପ୍ଲସ।